ଯଦି ମୋ ପାଖକୁ ଆସିବାକୁ କେହି ବି ଚେଷ୍ଟା କର, ତାହେଲେ ତମ ସମସ୍ତଙ୍କ ଅବସ୍ଥା ମୁଁ ଏମିତି ହିଁ କରିବି।
ମଣ୍ଟୁଇ, ମାମୁଁ ନାନୀ ଭିତରେ ଅଛନ୍ତି।
ଚାଲ ଭିତରେ ଯାଇ ଦେଖିବା।
ହଁ, ଚାଲ।
ଭାଇ, ଭାଇ, କ'ଣ ହେଇଛି? ଆପଣମାନେ ଏମିତି ଦୌଡ଼ୁଛନ୍ତି କାହିଁକି?
ଭାଇ, ଭିତରକୁ ଯାଅନି। ଭିତରେ ମାମୁନି ବୋଲି ଗୋଟେ ପାଗଳି ଝିଅ ଚିକୁ ଆଉ ସ୍ୱପ୍ନ ହାତରେ ଏସିଡ୍ ପକେଇ ଦେଇଛି। ତାଙ୍କ ନିର୍ବନ୍ଧ ହେଇପାରିଲାନି ଭାଇ।
ୟାଙ୍କର ପରେ ଦେହ ଖରାପ ହେଇଛି, ଇଏ ଯାଇ ପିଲାଙ୍କ ସାଙ୍ଗରେ ମିଶି ଏସବୁ କ'ଣ ଚଲେଇଛନ୍ତି?
ଆରେ ପିଲାମାନେ, ୟାକୁ କାହିଁକି ପୋଡ଼ିବ?
ତମେ ଏତେ ବଡ଼ ହେଲଣି, ପାଠ ତ ବିଷୟ ପଢିଥିବ, ରାବଣ ପୋଡ଼ା ହୁଏ କାହିଁ ଜାଣିନ?
ଅପା, ଆମେ ରାବଣ ପୋଡ଼ିବା ପାଇଁ ରାବଣ ତିଆରି କରିଛୁ, ଆମକୁ ଟିକେ ସାହାଯ୍ୟ କର।
ମୁଁ ତୁମକୁ କି ସାହାଯ୍ୟ କରିବି?
ଆମ ତୀରଟା ତିଆରି ହେଇନି, ତିଆରି ହବ।
ଆସ।
ରାଧା।
ସିଦ୍ଧାର୍ଥ ହଠାତ୍ ମୋତେ ଏମିତି ଟାଣିଲେ କାହିଁକି? କ'ଣ ଏସବୁ?
ଗୋଟେ କଳା ଛାଇ ତମ ଆଡ଼କୁ ମାଡ଼ି ଆସୁଥିଲା ଆଉ ତମ ପାଖାପାଖି ଥିଲା, ତମକୁ ରାଧା ପରି ଡାକୁଥିଲା। ସେଇଥିପାଇଁ।
ମୋ ଆଡ଼କୁ କଳା ଛାଇ ଗୋଟେ ମାଡ଼ି ଆସୁଥିଲା ଆଉ ରାଧା ରାଧା ଡାକୁଥିଲା? କାଇଁ, ମୁଁ ତ ଶୁଣିନି କି ଦେଖିନି।
ମୁଁ ଶୁଣିଛି, ମୁଁ ତମକୁ ଡିଟେଲ୍ସରେ କହୁଛି, ଶୁଣ।
ପ୍ଲିଜ୍ ଆପଣ ମୋ କଥା ଶୁଣନ୍ତୁ। ଆପଣଙ୍କ ଦେହ ଭଲ ନାହିଁ, ଆପଣ ଯାଆନ୍ତୁ ରୁମ୍ରେ ରେଷ୍ଟ ନେବେ। ଆଉ ଏଠି ପିଲାମାନଙ୍କ ପାଖରେ ମୁଁ ଅଛି, ଯାଆନ୍ତୁ।
ନାଇଁ, ମୁଁ ଠିକ୍ ଅଛି, ମୁଁ ଏଇଠି ଅଛି।
ମୁଁ କହିଲି ପରା ଆପଣ ଯାଆନ୍ତୁ ବୋଲି। ପ୍ଲିଜ୍ ଆପଣ ଏଠୁ ଯାଆନ୍ତୁ।
ମଣ୍ଟୁ ଶୁଣୁ, ଲୋକମାନେ ସମସ୍ତେ ଛାନିଆ ହେଇକି ଧାଉଁଛନ୍ତି। ଆମେ ସେମାନଙ୍କ କଥାକୁ ବିଶ୍ୱାସ କରିବା ମୋଟେ ଉଚିତ ନୁହଁ। ଚାଲ ଭିତରକୁ ଯିବା, ପ୍ରକୃତର ସତ୍ୟ କଥାଟା କ'ଣ ଆମେ ଜାଣିବା।
ଯାହା ବି ହେଇଥାଉ ବୋଉ, ଆମର ଭିତରକୁ ଯିବାଟା ଠିକ୍ ହେବନି। ଆପଣ ମୋ ସହିତ ଘରକୁ ଚାଲନ୍ତୁ। ରକେଟ୍ ଆଉ ଇଏ ଦେଖନ୍ତୁ କ'ଣ ହେଇଛି, ସେମାନେ ମାମୁନିକୁ ଖୋଜିକି ପାଇଯିବେ।
ବୋଉ, ତୁ ବାପାଙ୍କୁ ନେଇ ଘରକୁ ଯା, ମୁଁ ଦେଖୁଛି ମାମୁନି କୁଆଡ଼େ ଯାଇଛି।
ଶୁଣୁ, ତୁ ଯେମିତି ବି ହଉ ତାକୁ ଖୋଜିକିରି ଆଣିବୁ। ଏଥର ମୁଁ ନିଜେ ତା କଥା ବୁଝିବି, ବୁଝିଲୁ?
ହଉ।
ଏ ଅଟୋ ଭାଇ, ରୁହ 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 ରୁହ। ହେଇ, ତୁ ଏମାନଙ୍କୁ ନେଇକି ଘରକୁ ଯା ହେଲା।
ରକେଟ, ପୋଲିସ।
ଏ ଭାଇ, ଇଏ ପୋଲିସ ଯଦି ମାମୁନ ନାନୀର କେସ୍ ନେଇକି ଆସିଥିବ, ତାହେଲେ ମାମୁନ ନାନୀ ଜେଲ୍ ଯିବାଟା ଥୟ।
ନାଇଁ ରକେଟ, ମାମୁନି ପାଖରେ ପୋଲିସ ପହଞ୍ଚିବା ଆଗରୁ ଆମକୁ ମାମୁନି ପାଖରେ ପହଞ୍ଚିବାକୁ ହବ। ଚାଲ।
ଭିତରେ ପ୍ରକୃତରେ ହେଇଛି କ'ଣ?
ସେଠି ଏସିଡ୍ ମାଡ଼ ହେଇଛି।
ସେ ଲୋକମାନେ ଏବେ ଭିତରେ ଅଛନ୍ତି?
ଆଜ୍ଞା।
ଏଇ ଚାଲ।
ହଁ ମୋନା, କହ।
ମାମୁନି, ତୁ କ'ଣ କରିଦେଲୁ?
ମୁଁ ଯାହା ବି କରିଛି ସେସବୁ ବହୁତ କମ୍ କରିଛି।
ଚିକୁ କ'ଣ ତୋ ନାଁରେ ପୋଲିସରେ କମ୍ପ୍ଲେନ୍ ଦେଲାଣି। ଏବେ କମ୍ ବେଶୀର ହିସାବ କରୁଥା। ଶୁଣ, ପୋଲିସ ତତେ ଖୋଜୁଛି।
ଏଇ, ସେ ଲେକ୍ଚର ଦେବା ବନ୍ଦ କର। ଆଚ୍ଛା ଶୁଣ ନା, ମୋତେ ଗୋଟେ ସାହାଯ୍ୟ କର। ଆଜି ରାତିଟା ଯେମିତି ବି ହଉ ମୋତେ ତୋ ଘରେ ଟିକେ ରହିବାକୁ ଦେ। ଖାଲି ସକାଳ ହେଲେ ମୁଁ ମୋ ନିଜ ବ୍ୟବସ୍ଥା ନିଜେ କରିନେବି।
ତତେ ମୁଁ ଆମ ଘରେ ରଖିବି? ମରିବି ନା କ'ଣ?
ହ୍ୟାଲୋ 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 ମୋନା, ଏବେ ମୁଁ କ'ଣ କରିବି? ଘରକୁ ଗଲେ ମୁଁ ନିଶ୍ଚୟ ଅସୁବିଧାରେ ପଡ଼ିବି, କାହିଁକି ନା ପୋଲିସ ମୋତେ ଖୋଜି ଖୋଜି ଆମ ଘରେ ଆସିକି ପହଞ୍ଚିଯିବ। ହଁ, ଆଜି ରାତିଟା ମୁଁ ଏ ହୋଟେଲରେ ରହିଯିବି।
ଏପର୍ଯ୍ୟନ୍ତ ତ ଗୋଟେ କଥା ନିଶ୍ଚୟ ପ୍ରମାଣିତ ହେଇଯାଉଛି ଯେ ତିଥି ସହିତ କୋଉଠି ନା କୋଉଠି କିଛି ନା କିଛି ସମ୍ପର୍କ ତ ମୋର ନିଶ୍ଚୟ ଅଛି। ଆଉ ସେ ଶଙ୍କର ଆଉ ରାଧା ନାଁରେ ମୋର କ'ଣ ସମ୍ପର୍କ ଅଛି, ସେଇଟା କାଲି ରାତି ପାଇ ସକାଳ ହେଲେ ଏ ରହସ୍ୟ ମୋତେ ଖୁଲାସା କରିବାକୁ ପଡ଼ିବ।
ସିଧା ସିଧା କୁହ, ଝିଅକୁ କୋଉଠି ଲୁଚେଇଛ?
ରାତି ସାରା ଆପଣ ଘର ଭିତର ବାହାର ତଲାସି ନେଲେ, ଘର ସାରା ଜିନିଷକୁ ଏମିତି ଖେଳେଇଛନ୍ତି ଯେମିତି ଗୋଟେ ଅଳିଆ ଗଦା, ଆଉ ତାପରେ ଆସି ପଚାରୁଛନ୍ତି ଆମେ ତାଙ୍କୁ କୋଉଠି ଲୁଚେଇଛୁ। ସାର୍ ଦେଖନ୍ତୁ, ଯଦି ଆଉ କୋଉ କୋଣଟା ବାକି ରହିଗଲା ଯାଇକି ସେଇଟା ବି ଦେଖିଦିଅନ୍ତୁ। ଯାଆନ୍ତୁ।
ତୁ ବହୁତ କଥା କହୁଛୁ, ଆମ ଆଗରେ ସେ ଚାଲାକି ଗୁଡ଼ାକ ଦେଖାନା। ଘରୁ ଟାଣି ଟାଣି ନେଇ ହାଜତରେ ପୁରେଇ ଖୁବିଲେ ସବୁ ସତ କଥା ଆପେ ଆପେ ମୁହଁରୁ ବାହାରି ପଡ଼ିବ।
ଦେଖନ୍ତୁ ଆଜ୍ଞା, ମୋ ବୋହୂ ଏବେ ଗର୍ଭବତୀ ଅଛି, ତେଣୁ ଦୟାକରି ଆପଣ ତାକୁ ଏମିତି ବ୍ୟବହାର କରନ୍ତୁନି।
ଟିକଲି, ଏସବୁ କ'ଣ?
ତମେ ଆଙ୍କ ସ୍ୱାମୀ?
ହଁ।
ତମେ ମାମୁନି ମହାନ୍ତିକି ଖୋଜିବାକୁ ଯାଇଥିଲ?
ଆଜ୍ଞା।
ପାଇଲ?
ପାଇଥିଲେ ତ ତାକୁ ସାଙ୍ଗରେ ନେଇକି ଆସିଥାନ୍ତି।
ସାର୍, ଆମେ ରାତି ସାରା ଖୋଜି ଖୋଜି ତାକୁ କୋଉଠି ବି ପାଇଲୁନୁ।
ଠିକ୍ ଅଛି, ଆଙ୍କୁ ଥାନାକୁ ନେଇକି ଚାଲ, ସେଠି କଥା ହେବା।
କିନ୍ତୁ ଆଜ୍ଞା, ମୋ ପୁଅ କାହିଁକି ଥାନାକୁ ଯିବ? ସିଏ କ'ଣ କରିଛି?
ଇଏ କିଛି କରିନି, ହେଲେ ୟାକୁ ନେଇକି ଗଲେ ଯିଏ କରିଛି ତମେ ତାକୁ ଲୁଚେଇବା ଜାଗାରୁ ଥାନାକୁ ନେଇକି ଯିବ, ଝିଅକୁ ନେଇକି ଗଲେ ପୁଅକୁ ଆଣିବ।
ନାଇଁ।
ଏଇ ଚାଲ।
ନାଇଁ ଆଜ୍ଞା, ନାଇଁ, ମୋ ପୁଅକୁ ନିଅନ୍ତୁନି, ତାକୁ ଛାଡ଼ି ଦିଅନ୍ତୁ। ମୁଁ ଆପଣଙ୍କୁ ହାତ ଯୋଡ଼ି ନେଉରାଉଛି, ମୋ ପୁଅକୁ ଛାଡ଼ି ଦିଅନ୍ତୁ, ମୋ ପୁଅକୁ ନିଅନ୍ତୁନି, ଛାଡ଼ି ଦିଅନ୍ତୁ। ଶୁଣନ୍ତୁ ଆଜ୍ଞା, ମୋ ପୁଅକୁ ଛାଡ଼ି ଦିଅନ୍ତୁ, ମୁଁ ଆପଣଙ୍କୁ ହାତ ଯୋଡ଼ି ନେଉରା ହଉଛି ଆଜ୍ଞା, ଶୁଣନ୍ତୁ।
ଗୁଡ୍ ମର୍ଣ୍ଣିଂ ସିଦ୍ଧାର୍ଥ ସାହେବ।
ସିଦ୍ଧାର୍ଥ ବାବୁ, ଗୁଡ୍ ମର୍ଣ୍ଣିଂ।
Good morning.
ମୁଁ ଭାଇନାଙ୍କୁ ନେଇ ବସ୍ରେ ବସେଇ ଦେଇ ଆସିଛି।
ଗଲାବେଳେ ଆପଣ କିଛି ବ୍ରିଫ୍ ଦେବେ ବୋଲି କହିଥିଲେ ନା?
ହଁ, ଏଥିରେ ସବୁ ଲେଖା ହେଇଛି।
ଠିକ୍ ଅଛି, ମୁଁ ପଢ଼ିନେବି। ମୁଁ ଏବେ ଆସୁଛି ତାହେଲେ। Please take care of yourself.
ମୋତେ ଏବେ ଗାଁକୁ ଯାଇ ସେ ଛାୟା ମୂର୍ତ୍ତିର ରହସ୍ୟ ବିଷୟରେ ଜାଣିବାକୁ ପଡ଼ିବ, ଆଉ ସେ ପୁରୁଣା କଥା ସବୁ କାହିଁକି ମୋର ମନେ ପଡ଼ୁଛି ସେ କଥାକୁ ମୋତେ ନିଶ୍ଚୟ ଜାଣିବାକୁ ପଡ଼ିବ।
ଆପଣ କୁଆଡ଼େ ବାହାରକୁ ଯାଉଛନ୍ତି କି?
ହଁ, ଏମିତି ଟିକେ ଗାଁରେ ବୁଲାବୁଲି କରିବାକୁ।
ଆପଣଙ୍କ ଦେହ ବି ଭଲ ନାହିଁ, ଆପଣ ରେଷ୍ଟ ନିଅନ୍ତୁ। ଜଲ୍ଦି ଭଲ ହେଲେ ଆପଣଙ୍କୁ ପୁଣି ଫେରିବାକୁ ପଡ଼ିବ ନା।
ସରି ଦିଦି, ଯେଉଁ କାମ ପାଇଁ ମୁଁ ଏଠିକି ଆସିଛି ସେ କାମ ନ ସରିବା ଯାଏଁ ମୁଁ ଏଠୁ କେବେ ବି ଯିବିନି। ଆଉ ମୋ ମନ ଭିତରେ ଯେଉଁ ସବୁ ପ୍ରଶ୍ନ ଉଙ୍କି ମାରିଛି ତାର ଉତ୍ତର ମୁଁ ନିଶ୍ଚୟ ଖୋଜିବି। ଆଜି ଏବେ।
ମାମୁନି କ'ଣ କରିଛି, କୋଉଠି କ'ଣ କରିଛି, ସେସବୁ କଥା ଆମେ ଘରେ କେହି କିଛି ଜାଣିନୁ ଆଜ୍ଞା। କିନ୍ତୁ ପୋଲିସ ଘରକୁ ଆସି ମୋ ପୁଅ ମଣ୍ଟୁକୁ ସାଙ୍ଗରେ ନେଇକି ଯାଇଛି। ଆପଣ କିଛି ଗୋଟେ କରନ୍ତୁ, ଦୟାକରି କିଛି ଗୋଟେ କରନ୍ତୁ। ହଁ, ଶୁଣନ୍ତୁ, ମଣ୍ଟୁ ଆସି ପହଞ୍ଚିଲାଣି, ଆପଣଙ୍କ ସହିତ ମୁଁ ପରେ କଥା ହେଉଛି। ରଖୁଛି ଆଜ୍ଞା। ହଁ, ନମସ୍କାର। ମଣ୍ଟୁ,
ପୋଲିସ ମାମୁନିକୁ ପାଇଗଲା ଆଉ ସେଥିପାଇଁ ସେ ମୋତେ ଛାଡ଼ିଦେଲା।
ଏବେ କ'ଣ କରିବା? ମାମୁନିକୁ କେମିତି ଫେରେଇ ଆଣିବା?
କିଛି ଦରକାର ନାହିଁ, ସିଏ ସେ ଜେଲରେ ସେମିତି ସଢୁଥାଉ, ତାକୁ ଘରକୁ ଫେରାଇ ଆଣିବା କିଛି ବି ଆବଶ୍ୟକ ନାହିଁ।
ନାଇଁ ବୋଉ, ଏମିତି କୁହନ୍ତୁନି। ଯେତେ ଯାହା ହେଲେ ବି ସିଏ ଘରର ଝିଅ, ତାଙ୍କ ପାଇଁ ଆମେ କରିବାନି ତ କିଏ କରିବ?
ବୋଉ, ଟିକିଲି ଠିକ୍ କହୁଛି। ଏବେ ତାକୁ ଜାମିନରେ ଆଣିବାକୁ ପଡ଼ିବ। ସେ ଘରକୁ ଫେରିଲେ ଦେଖିବା କ'ଣ କରିବ।
ଶୁଣ, ତମମାନଙ୍କର ଯାହା ଇଚ୍ଛା ହଉଛି ତମମାନେ ସେଇଆ କର, ହେଲେ ମୁଁ ତମମାନଙ୍କୁ ଆଜି ଖୋଲା କଥା କହିଦେଲି, ଆଜିଠୁ ମାମୁନି ମୋ ପାଇଁ ସବୁଦିନ ପାଇଁ ମରିଗଲା।
ବୋଉ, ବୋଉ,
ଶୁଣ, ତମେ ରକେଟକୁ ନେଇକି ଯାଅ, ଯେମିତି ହେଲେ ବି ମାମୁନିକୁ ନେଇକି ଆସ, ଯା।
ରକେଟ, ଚାଲ ଯିବା, ଚାଲ ରକେଟ।
ଆଜି ଯାହା ବି ହେଉଛି ସେଥିପାଇଁ ଦୋଷୀ ହେଉଛି ମୁଁ। ନିଜ ଫାଇଦା ପାଇଁ ମୁଁ ହିଁ ମାମୁନିକି ନଷ୍ଟ କରିଛି, ଆଉ ତାରି ପାଇଁ ଆମେ ଆଜି ସମସ୍ତେ ଏମିତି ଭୋଗୁଛନ୍ତି। କ'ଣ କରିଦେଲେ ମୁଁ?
ମୋତେ କାହିଁକି ଏମିତି ଲାଗୁଛି ଯେ ଏ ଗାଁ ସହିତ ମୁଁ ଆଗରୁ ବହୁତ ଭଲ ଭାବରେ ପରିଚିତ। ଏ ଗାଁର ସବୁ ରାସ୍ତା ମୁଁ ଜାଣିଛି। ଏଇ ବାଟେ ଗଲେ ଆଗରେ ଗୋଟେ ବଡ଼ ନଦୀ ପଡ଼ିବ, ନଦୀ କୂଳରେ ଗୋଟେ ବଡ଼ ବରଗଛ ଅଛି, ଆଉ ଡାହାଣକୁ ଗଲେ ଦୋଳ ବେଦୀ, ଆଉ ତା ସାମ୍ନାରେ ଗୋଟେ ପାଲା ମଣ୍ଡପ ପଡ଼ିବ। ଆରେ ଭୀମା ଭାଇ, କେମିତି ଅଛ? ଆଉ ତମ ପୁଅ କେମିତି ଅଛି? ସ୍କୁଲ ଗଲାଣି ନା ନାଇଁ?
ମୋ ପୁଅ, ମୋ ପୁଅର ପୁଅ ସ୍କୁଲ ଗଲାଣି।
ଆରେ ରାମ, ଆରେ ରାମ, ଆରେ ତୁ ଏଠି କ'ଣ କରୁଛୁ? ବିମଳି ଖୁଡ଼ିବା ତତେ ଖୋଜୁଛନ୍ତି, ଘରକୁ ଯାଉନୁ।
ଏ ଲୋକଟାର ନାଁ ମୁଁ ଜାଣିଲି କେମିତି? ଆଉ ଇଏ ମୋତେ ଏମିତି ଦେଖି ଦୌଡ଼ି ପଳେଇଲା କାହିଁକି?